କରୋନା ମହାମାରୀ ସମୟରେ ଲକଡାଉନ ସଟଡାଉନ ଭିତରେ ଲୋକଙ୍କୁ ସହାୟତାର ହାତ ବଢ଼ାଉଥିବା ଅଭିନେତା ସୋନୁ ସୁଦ ନିଜ ରିଅଲ ଲାଇଫ୍ରେ ସତସତିକା ହିରୋ ପାଲଟି ଯାଇଛନ୍ତି। ସାଧାରଣ ଲୋକ ସୋନୁଙ୍କୁ ଭଗବାନଙ୍କର ଅନ୍ୟ ଏକ ରୂପ ବୋଲି ଭାବୁଛନ୍ତି। ତେବେ ସେଇ ସୋନୁ ସୁଦଙ୍କୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ଲକଡାଉନ ସଟଡାଉନ ସମୟରେ ସୋନୁ ସୁଦ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବା ସହାୟତାର ହାତ ବଢ଼ାଇବା ପାଇଁ ନିଜର ସମ୍ପତ୍ତି ବନ୍ଧକ ରଖିଛନ୍ତି। କିଛି ମିଡିଆ ରିପୋର୍ଟସରୁ ଏ ଖବର ଏବେ ସାମ୍ନାକୁ ଆସିଛି। ପ୍ରବାସୀ ଶ୍ରମିକମାନଙ୍କୁ ନିଜ ନିଜ ଘରକୁ ଆଣିବା ଓ କରୋନା ମହାମାରୀ ଭିତରେ ସନ୍ତୁଳି ହୋଇପଡ଼ିଥିବା ସାଧାରଣ ଲୋକର ଜୀବନକୁ ସହଜ କରିବା ପାଇଁ ସୋନୁ ତାଙ୍କର 8 କୋଟି ଟଙ୍କାର ସମ୍ପତ୍ତି ବନ୍ଧକ ରଖିଛନ୍ତି। ସୋନୁଙ୍କର ଏହି ସବୁ ସମ୍ପତ୍ତି ମୁମ୍ବାଇର ପସ୍ ଏରିଆରେ ରହିଛି। ତେବେ ପସ୍ ଏରିଆରେ ଥିବା ସୋନୁ ତାଙ୍କର ସବୁ ସମ୍ପତ୍ତିକୁ ବନ୍ଧକ ରଖି 10 କୋଟି ଟଙ୍କାର ଲୋନ୍ ନେଇଛନ୍ତି। ଏହି ସମ୍ପତ୍ତି ସୋନୁ ଓ ତାଙ୍କ ପତ୍ନୀଙ୍କ ନାଁରେ ରହିଥିବା ଜଣାପଡ଼ିଛି, ଯେଉଁଥିରେ ଦୁଇଟି ଦୋକାନ ରହିଛି, ତା ସହିତ ଛଅଟି ଆପାର୍ଟମେଣ୍ଟ ମଧ୍ୟ ରହିଛି। ତେବେ ରିପୋର୍ଟସ ମୁତାବକ ମୁମ୍ବାଇର ଜୁହୁ ଶିବସାଗର ସିଜିଏଚ୍ଏସ୍ରେ ଥିବା ଦୁଇଟି ଦୋକାନ ଓ ଛଅଟି ଆପାର୍ଟମେଣ୍ଟକୁ ବନ୍ଧକ ରଖାଯାଇଛି। ରିପୋର୍ଟରେ ଏହା ବି କୁହାଯାଇଛି ଯେ 10 କୋଟି ଟଙ୍କା ଋଣ ନେଇଥିବା ବେଳେ ସୋନୁ 5 ଲକ୍ଷ ଟଙ୍କାର ପଞ୍ଜୀକରଣ ଫି ମଧ୍ୟ ପ୍ରଦାନ କରିଛନ୍ତି। ଲକଡାଉନ ସମୟରେ ନିଜ ହାତରୁ ପଇସା ଖର୍ଚ୍ଚ କରି ଲୋକଙ୍କୁ ନିଜ ଭିଟାମାଟିରେ ପହଞ୍ଚାଇଥିଲେ ସୋନୁ ସୁଦ। ଟିଭି ପରଦାରେ ହିରୋ ସାଜୁଥିବା ସୋନୁ ନିଜ ବାସ୍ତବ ଜୀବନରେ ବି ପ୍ରକୃତ ହିରୋ ପାଲଟି ଯାଇଛନ୍ତି। ଏବେ ସମସ୍ତେ କହୁଛନ୍ତି, ୱା ୱା ସୋନୁ ସୁଦ।